ଆଜିର ପ୍ରଭାତରେ ଆପଣ ସମସ୍ତଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରେଜ୍ ଦ ଲର୍ଡ଼ ଏବଂ ସ୍ୱର୍ଗସ୍ଥ ପିତାଙ୍କୁ ଧନ୍ୟବାଦ କରେ। ପିତାଙ୍କର ଗୌରବ ପ୍ରଶଂସା କରିବା ନିମନ୍ତେ ଏବଂ ଆପଣମାନଙ୍କୁ ଏକ ସୁସମାଚାର ଜଣାଇବା ନିମନ୍ତେ ଆଜିର ଏ ଭିଡ଼ିଓଟି ତିଆରି କରିଛି। ତେଣୁ ଆପଣମାନେ ପ୍ରଭୁଙ୍କର ଏକ ସୁନ୍ଦର ସୁସମାଚାର ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି, ଯାହାର ବିଷୟ ବସ୍ତୁ ଆପଣମାନେ ମୋର ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି। ତଥାପି ମୁଁ ଏଠାରେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯୀଶୁଖ୍ରୀଷ୍ଟ କୁହନ୍ତି, ମୋ ସକାଶେ ତୁମ୍ଭେମାନେ ଯଦି ନିନ୍ଦିତ ହେଉଛ, ତେଣୁ ତୁମେମାନେ ଲଜ୍ଜାବୋଧ ମନେ କର ନାହିଁ, ବରଂ ଆନନ୍ଦରେ କୀର୍ତ୍ତନ କର ବୋଲି ସେ କୁହନ୍ତି। ତେଣୁ କାହିଁକି କୁହନ୍ତି, ତେଣୁ ସେ ବିଷୟରେ ଆଜି ମୁଁ ପବିତ୍ର ବାଇବେଲରୁ ବାକ୍ୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି ଏବଂ ତାହାକୁ ଆପଣ ଦେଖିପାରିବେ, ପଢ଼ିପାରିବେ ଏବଂ ଜାଣିପାରିବେ। ତେଣୁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ଯାହାଦ୍ୱାରା ସେଇ ପବିତ୍ର ସୁସମାଚାରକୁ ଆପଣମାନେ ଶୁଣିପାରିବେ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍, ସେୟାର କରିଦେବେ, ଯାହାଦ୍ୱାରା ପବିତ୍ର ବାଇବେଲର ଏପରି ସୁନ୍ଦର ସୁନ୍ଦର ବାକ୍ୟ ଗୁଡ଼ିକ ବା ସୁସମାଚାର ଗୁଡ଼ିକ ଆପଣ ଏଇ ଚ୍ୟାନେଲରେ ଶୁଣିବାକୁ, ଦେଖିବାକୁ ପାଇବେ, ଯାହାଦ୍ୱାରା ଆମମାନଙ୍କର ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ତାହାଙ୍କର ଗୌରବ ପ୍ରଶଂସା ହୋଇପାରିବ। ତେଣୁ ଆଜିର ବିଷୟଟିକୁ ଦେଖିବା। ବାଇବେଲର ପ୍ରଥମ ପିତର 4 ଅଧ୍ୟାୟ 14 ପଦରେ ରୁ 16 ପଦ ଯାଏ ପଢ଼ିବା। ସେଠାରେ କ'ଣ ଲେଖା ହେଇଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁ ପ୍ରଥମ ପିତର 4 ଅଧ୍ୟାୟର 14 ପଦରେ ଏପରି ଭାବରେ ଲେଖାଯାଏ, ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଠାରେ ଅଧିଷ୍ଠାନ କରୁଅଛି। ତେଣୁ ପ୍ରଭୁଙ୍କର ବହୁମୂଲ୍ୟ ନାମରେ ତାଙ୍କର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ କହୁଛନ୍ତି ବା ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି, ଯଦି ତୁମେମାନେ ମୋର ନାମ ସକାଶେ ଏବଂ ଯୀଶୁଖ୍ରୀଷ୍ଟଙ୍କର ନାମ ସକାଶେ ତୁମ୍ଭେମାନେ ଯଦି ନିନ୍ଦିତ ହେଉଛ, ତେଣୁ ତୁମେମାନେ ଧନ୍ୟ, କାରଣ ପବିତ୍ର ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କର ଅନ୍ତରରେ ବାସ କରିବାକୁ ଯାଉଅଛି, ରହିବାକୁ ଯାଉଅଛି। ତେଣୁ ତୁମେମାନେ ଲଜ୍ଜିତ ହୁଅ ନାହିଁ। ଆଉ ମଧ୍ୟ 15 ପଦରେ ଲେଖାଯାଇଛି, ଏଣୁ ତୁମମାନଙ୍କ ମଧ୍ୟରୁ କେହି ହତ୍ୟାଚାରୀ କି ଚୋର କି ଦୁରାଚାରୀ କି ଅନଧିକାରୀ କି ଚର୍ଚ୍ଚାକାରୀ ହୋଇ ଦଣ୍ଡଭୋଗ ନ କରୁ। ତେଣୁ ଯେତେ ବି ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଅଛନ୍ତି କିମ୍ବା ଯେଉଁମାନେ ବି ପ୍ରଭୁଙ୍କର କଥାକୁ ଶୁଣିଅଛନ୍ତି ବା ଯୀଶୁଖ୍ରୀଷ୍ଟଙ୍କ କଥାକୁ ଜାଣିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେଇ ଲୋକମାନଙ୍କୁ ଏଠାରେ ଯୀଶୁଖ୍ରୀଷ୍ଟ ଜଣାଇ ଦେଉଅଛନ୍ତି ଯେ ତୁମମାନଙ୍କ ମଧ୍ୟରୁ କେହି ବି ହତ୍ୟାକାରୀ ଭାବରେ ହେଉ, ଚୋରି ଡକାୟତ ଭାବରେ ହେଉ କିମ୍ବା ଦୁରାଚାରୀ ଭାବରେ ହେଉ କିମ୍ବା ଅନଧିକାରୀର ଚର୍ଚ୍ଚାକାରୀ ଭାବରେ ହେଉ, କେହି ଦଣ୍ଡଭୋଗ ନ କରୁ ବୋଲି ସେ ଆମମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇଅଛନ୍ତି। ଏବଂ 16 ପଦରେ ସେ କହିଲେ, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ତେଣୁ ଆପଣମାନେ ବୁଝିପାରିଲେ ଯେ ଯୀଶୁଖ୍ରୀଷ୍ଟ ବା ସ୍ୱର୍ଗରାଜ୍ୟର ପିତା ଈଶ୍ୱର ଆମମାନଙ୍କୁ ସିଧାସଳଖ ତାହାଙ୍କର ପବିତ୍ର ବାଇବେଲ ପୁସ୍ତକରେ ଲେଖିକି ଦେଇଅଛନ୍ତି ଏବଂ କହିଛନ୍ତି ଯେ କେହି ଯଦି ଖ୍ରୀଷ୍ଟିଆନ ହେବାରୁ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଗ୍ରହଣ କରିବାରୁ କିମ୍ବା ତାହାଙ୍କର ଧର୍ମକୁ ବିଶ୍ୱାସ କରିବା ଦ୍ୱାରା କିମ୍ବା ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ଯଦି କେହି ବି ଦଣ୍ଡଭୋଗ କରେ, କେହି ଯଦି ତାଡ଼ନା ପାଇବ କିମ୍ବା ଅପମାନିତ ପାଇବ କିମ୍ବା ଦଣ୍ଡ ପାଇବ କିମ୍ବା ଘୃଣା ପାଇବ, ତେଣୁ ସେହି ପ୍ରକାର ଲୋକମାନେ କ'ଣ ହୁଅନ୍ତି ନା କେବେ ବି ଲଜ୍ଜିତ ହେବା ଉଚିତ ନାହିଁ ବୋଲି ଈଶ୍ୱର ଆମମାନଙ୍କୁ କହିଅଛନ୍ତି। ତେଣୁ ଆପଣମାନେ ବି ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେ ପ୍ରକାର ଦଣ୍ଡରୁ, ସେ ପ୍ରକାର ଅପମାନରୁ, ସେ ପ୍ରକାର କଷ୍ଟରୁ କେବେ ଲଜ୍ଜିତ ହୁଅନ୍ତୁ ନାହିଁ, କାହିଁକି ନା ଆମମାନଙ୍କ ଉପରେ ପବିତ୍ର ଆତ୍ମା ଅର୍ଥାତ୍ ଈଶ୍ୱର ଆମ ଭିତରେ ବାସ କରିବାକୁ ଚାହୁଁଅଛନ୍ତି। ସେଥିପାଇଁ ତାହାଙ୍କ ନାମ ସକାଶେ, ତାହାଙ୍କ ଉଦ୍ଦେଶ୍ୟରେ ଆମେ ଆନନ୍ଦର ଗୀତ ଗାନ କରିବା ପାଇଁ ପ୍ରଭୁ ଆଜିର ଏହି ସୁସମାଚାର ଆମମାନଙ୍କୁ ଜଣାଇ ଅଛନ୍ତି। ତେଣୁ ଆହୁରି ମଧ୍ୟ ସେ କୁହନ୍ତି, ଯେଉଁ ଲୋକମାନେ ଆପଣମାନଙ୍କୁ ତାଡ଼ନା କରନ୍ତି, ଯେଉଁ ଲୋକମାନେ ଆପଣମାନଙ୍କୁ ଘୃଣା କରନ୍ତି, ଯେଉଁ ଲୋକମାନେ ଆପଣମାନଙ୍କୁ ଅଭିଶାପ ଦିଅନ୍ତି ଏବଂ ଯେଉଁ ଲୋକମାନେ ଆପଣମାନଙ୍କୁ ଅପମାନିତ କରନ୍ତି, ତେଣୁ ସେ ସମ୍ପର୍କରେ ଆମର ଲୂକ ଲିଖିତ ସୁସମାଚାରର 27 ପଦରେ, 27, 28, 29 ପଦରେ ସୁନ୍ଦର ଭାବରେ ଲେଖିଛନ୍ତି। ତେଣୁ ଟିକେ ଆମେ ବାକ୍ୟଟିକୁ ଦେଖିବା। 27 ପଦରେ ଲେଖାଯାଏ, ତୁମମାନଙ୍କ ଶତ୍ରୁମାନଙ୍କୁ ତୁମେ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ତେଣୁ ସଦାପ୍ରଭୁ ଆମମାନଙ୍କୁ ସତର୍କତା କରିଦେଉଅଛନ୍ତି ବା ପ୍ରେମର ସହକାରେ ଆମକୁ ଜଣାଇ ଦେଉଅଛନ୍ତି ଯେ ତୁମମାନଙ୍କର ଶତ୍ରୁମାନଙ୍କୁ ତୁମେ ପ୍ରେମ କର ଏବଂ ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି, ତେଣୁ ସେମାନଙ୍କୁ ତୁମେ ମଙ୍ଗଳ କର ବୋଲି ଆମକୁ କହୁଅଛନ୍ତି। ଏବଂ 28 ପଦ ଯଦି ଆମେ ଦେଖିବା, ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର ଏବଂ ଯେଉଁମାନେ ତୁମମାନଙ୍କୁ ଅପମାନ ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତେଣୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଯେଉଁ ଲୋକମାନେ ତୁମ୍ଭମାନଙ୍କୁ ଅର୍ଥାତ୍ ଆମ୍ଭମାନଙ୍କୁ ଅଭିଶାପ ଦିଅନ୍ତି, ସେଇ ଲୋକମାନଙ୍କ ଆମେ କ'ଣ କରିବା? ଆଶୀର୍ବାଦ କରିବା। ଏବଂ ଯେଉଁ ଲୋକମାନେ ଆମମାନଙ୍କୁ ତାଡ଼ନା କରନ୍ତି, ଅପମାନ କରନ୍ତି, ନିନ୍ଦା କରନ୍ତି, ଘୃଣା କରନ୍ତି, ସେଇ ଲୋକମାନଙ୍କ ନିମନ୍ତେ ଆମେ ପିତା ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ଆଉ ମଧ୍ୟ ସେ କୁହନ୍ତି 31 ପଦରେ, ଲୋକମାନେ ତୁମମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତି ବୋଲି ଇଚ୍ଛା କର, ତୁମ୍ଭେମାନେ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର। ତେଣୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆମେମାନେ ଯଦି ଲୋକମାନଙ୍କ ଠାରୁ ଉତ୍ତମ ବ୍ୟବହାର ଆଶା କରିବା, ଉତ୍ତମ ସମ୍ମାନ ଯଦି ଆଶା କରିବା, ତେଣୁ ଆମେ ସେଇ ଲୋକମାନଙ୍କୁ ସେହି ପ୍ରକାର ବ୍ୟବହାର କରିବା, ଯାହାଦ୍ୱାରା ଆମମାନଙ୍କର ପ୍ରଭୁ, ଆମମାନଙ୍କର ପିତା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଏବଂ ଯେଉଁ ଲୋକମାନେ ଆମମାନଙ୍କୁ ତାଡ଼ନା କରନ୍ତି, ଆମମାନଙ୍କୁ ନିନ୍ଦା କରନ୍ତି, ଆମମାନଙ୍କୁ ଘୃଣା କରନ୍ତି, ଆମମାନଙ୍କୁ ଅପମାନିତ କରିବାକୁ ଚାହାନ୍ତି, ଆମମାନଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତି, ସେଇ ଲୋକମାନଙ୍କ ପାଇଁ ଆମେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା, ଯାହାଦ୍ୱାରା ପ୍ରଭୁଙ୍କର ପୁରସ୍କାର ସେମାନଙ୍କୁ ଦେବେ। ଏବଂ ସେହି ପୁରସ୍କାର ପାଇବା ଦ୍ୱାରା ସେହି ପ୍ରକାର ଲୋକମାନେ, ନିନ୍ଦାକାରୀ ଲୋକମାନେ ଈଶ୍ୱରଙ୍କଠାରେ ଆତ୍ମସମର୍ପଣ କରିବେ ବୋଲି ସେ କହିଅଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ନିନ୍ଦାର ପ୍ରତିଫଳ ପାଇବେ, ଘୃଣାର ପ୍ରତିଫଳ ପାଇବେ, ଅହଙ୍କାରର ପ୍ରତିଫଳ ପାଇବେ, ଆଉମାନଙ୍କୁ ଅପମାନିତ କରିବାର ତାହାଙ୍କର ପ୍ରତିଫଳ ପାଇବେ। ଏହା ପ୍ରଭୁ ନିଜେ ତାହାଙ୍କୁ ନିଜେ ଆମମାନଙ୍କୁ ପବିତ୍ର ବାଇବେଲରେ କହିଅଛନ୍ତି। ତେଣୁ ଆମେ ଭୟଭୀତ ହେବା ନାହିଁ, କାହିଁକି ନା ଆମ ସଙ୍ଗେ ସଙ୍ଗେ ଆମମାନଙ୍କର ସଦାପ୍ରଭୁ ଅଛନ୍ତି। ତେଣୁ ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରେ ଯେ ଆପଣମାନେ ଜଣେ ଭାଇ କିମ୍ବା ଜଣେ ଭଉଣୀ ଯେ ଯଦି ତା ସ୍ୱ ଇଚ୍ଛାରେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲା କିମ୍ବା ଖ୍ରୀଷ୍ଟିଆନ ହେବାକୁ ଇଚ୍ଛା କରୁଛି, କୌଣସି ଅଭାବରୁ, କୌଣସି ପରିସ୍ଥିତିରୁ, କୌଣସି ବିପଦରୁ ଉଦ୍ଧାର ପାଇବା ପାଇଁ ଯଦି ସେ ଧର୍ମକୁ ଗ୍ରହଣ କରୁଛି, ତେଣୁ ତାକୁ ତାଡ଼ନା କରନ୍ତୁ ନାହିଁ, ତାକୁ ଅପମାନିତ କରନ୍ତୁ ନାହିଁ, ତାକୁ ଘୃଣା କରନ୍ତୁ ନାହିଁ, ତାକୁ ନିନ୍ଦା କରନ୍ତୁ ନାହିଁ। କାହିଁକି ନା ସଦାପ୍ରଭୁ ଆପଣମାନଙ୍କୁ ପ୍ରତିଫଳ ଦେଇପାରନ୍ତି, ଯାହାଦ୍ୱାରା ଆପଣମାନେ ମଧ୍ୟ ଦୁଃଖ କଷ୍ଟ ଭୋଗ କରିବେ। କିନ୍ତୁ ମୁଁ ଇଚ୍ଛା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ ଏବଂ ସମସ୍ତେ ସୁନ୍ଦର ଜୀବନ ବିତାନ୍ତୁ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଆଜିର ଏ ସୁନ୍ଦର ସୁସମାଚାର ଏତିକିରେ ମୁଁ ସମାପ୍ତ କରୁଛି। ପୁଣି ଆସନ୍ତାକାଲି ଏପରି ମୁଁ ସୁନ୍ଦର ସୁନ୍ଦର ଟପିକ୍ ନେଇକି ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ମୋର ଭିଡ଼ିଓ ଉପରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏହିପରି ସୁନ୍ଦର ପଦ ପର୍ବ ନେଇକି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତେଣୁ ସମସ୍ତଙ୍କୁ ପ୍ରଭୁଙ୍କର ନାମରେ ଧନ୍ୟବାଦ ଦେଉଅଛି।